ଦୁର୍ନୀତିଖୋର ପ୍ରଧାନ ଶିକ୍ଷକଙ୍କୁ ହଟାଯାଉ। ଗରିବ ଛାତ୍ରଛାତ୍ରୀଙ୍କୁ ଧମକ ଦେଇ ଟଙ୍କା ଆଦାୟ, ସିଧାସଳଖ ଅଭିଯୋଗ ଆଣିଲେ କନ୍ୟାଶ୍ରମ ଛାତ୍ରଛାତ୍ରୀ। ସଭିଏଁ ପଢ଼ିବେ, ସଭିଏଁ ଗଢ଼ିବେ, ଏଥିପାଇଁ ତ ରାଜ୍ୟ ସରକାର ପ୍ରତ୍ୟେକ ବିଦ୍ୟାଳୟକୁ ମାଗଣା ଖାଇବାଠାରୁ ଆରମ୍ଭ କରି ବହି ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି। ହେଲେ ସ୍କୁଲରେ ଥିବା କିଛି ଶିକ୍ଷକଙ୍କ ପାଇଁ ବଦନାମ ହେଉଛି ବିଦ୍ୟାଳୟ। ସରକାର ଯୋଗାଇ ଦେଉଥିବା ମାଗଣା ଜିନିଷ ଆତ୍ମସାତ କରି ମାଲାମାଲ ହେଉଛନ୍ତି କିଛି ଶିକ୍ଷକ। ଓଡ଼ିଶା ସରକାର ସରକାରୀ ବିଦ୍ୟାଳୟଗୁଡ଼ିକୁ ପ୍ରାଧାନ୍ୟ ଦେଇ ଶିକ୍ଷାର ବିକାଶ ପାଇଁ ତଥା ଏସ୍ଟି, ଏସ୍ସି ଗରିବ ଛାତ୍ରଛାତ୍ରୀ କିପରି ଶିକ୍ଷା ଲାଭ କରିବେ, ଏହାକୁ ଆଖି ଆଗରେ ରଖି ଶିକ୍ଷାର ବିକାଶ ପାଇଁ ଜୋତାଠାରୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ଯୋଗାଇ ଆସୁଛନ୍ତି। କିନ୍ତୁ ଏହାର ସିଧାସଳଖ ବ୍ୟତିକ୍ରମ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଯୋଡ଼ାକୁଦାର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଏକ ସୁନ୍ଦର, ସ୍ୱଚ୍ଛ ଏବଂ ପୂର୍ବରୁ ସେହି ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ 90% ମାର୍କ ରଖିଥିବା ହେତୁ ସେ ବିଦ୍ୟାଳୟକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଗରିବ ଛାତ୍ରଛାତ୍ରୀଙ୍କଠାରୁ ପ୍ରତ୍ୟେକ କ୍ଷେତ୍ରରେ ଧମକ ଦେଇ ଅର୍ଥ ସଂଗ୍ରହ କରୁଥିବା କଥା ଏବେ ପଦାକୁ ଆସିଛି। ଏ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଏସ୍ କେ ଆସଲାମ ଅଭିଭାବକମାନଙ୍କଠାରୁ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କଠାରୁ ଆଡମିସନ ବାବଦକୁ 510 ଟଙ୍କା ଲେଖା ଆଦାୟ କରିଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ସରକାର ମାଗଣା ବହି ଖାତା ଯୋଗାଇ ଦେଉଥିବା ବେଳେ ପ୍ରଧାନ ଶିକ୍ଷକ ଜଣକ 25 ଟଙ୍କା ଲେଖା ଆଦାୟ କରିଥିଲେ। ପିଲାଙ୍କ ପରୀକ୍ଷା ବାବଦକୁ 180 ଟଙ୍କା ଆଦାୟ ତଥା ଚକ୍, ଖଡ଼ି, ଡଷ୍ଟର, ଜେରକ୍ସ ଏବଂ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଯିବା ବାବଦକୁ ମଧ୍ୟ 180 ଟଙ୍କା ଆଦାୟ କରିଛନ୍ତି ପ୍ରଧାନ ଶିକ୍ଷକ।
ବର୍ତ୍ତମାନ ପରିସ୍ଥିତିରେ ଷଷ୍ଠ, ସପ୍ତମ, ଅଷ୍ଟମର କୌଣସି ଅନୁଦାନ ଆସୁନାହିଁ। ତାଙ୍କର କେମିତି ବ୍ୟବସ୍ଥା କରାଯିବ ସେଇ ବିଷୟରେ ଆମେ ଗୋଟେ ଗାର୍ଡ଼ିଆନ୍ ମିଟିଂ ରଖିଥିଲୁ, ଆଲୋଚନା କରୁଥିଲୁ ଆମର ମେଣ୍ଟେନାନ୍ସ କିପରି କରିବା, ଏହି ସମ୍ବନ୍ଧରେ ମିଟିଂ ଥିଲା। ଆଜି କିଛି ନିର୍ଣ୍ଣୟ ହେଇପାରିନାହିଁ, ପରବର୍ତ୍ତୀ ସମୟରେ ହେବ।
ଆପଣଙ୍କୁ ଯେଉଁ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମୋତେ ଚକ୍ ମଧ୍ୟ ମିଳୁନାହିଁ ସରକାରଙ୍କ ତରଫରୁ ଏବଂ ଅନ୍ୟ କିଛି ଜିନିଷ ମଧ୍ୟ ଯୋଗାଇ ଦେଉନାହାନ୍ତି, ଯାହାଦ୍ୱାରା କି ସେଇଟା ଗୋଟେ ମୋ ଉପରେ ବୋଝ ହେଇଯାଉଛି ବୋଲି ଆପଣ କହୁଥିଲେ।
ନାଇଁ, ଷଷ୍ଠ, ସପ୍ତମ, ଅଷ୍ଟମ ବିଷୟରେ ମୁଁ କହିବାକୁ ଚାହୁଁଛି। ଆଉ ନବମ ଦଶମର ତ ସରକାର 1100 ଟଙ୍କା କଣ୍ଟିଜେନ୍ସି ରଖିଛନ୍ତି, ସେଟା ବି ବହୁତ କମ୍।
କିନ୍ତୁ 9 10ର ଗାର୍ଡିଆନ୍ସ ବର୍ତ୍ତମାନ କହୁଛନ୍ତି ଯେ ଆମଠାରୁ ଆଜ୍ଞା ଆଡମିସନ ଫିସ୍ ନିଆହେଇଛି।
ନାଇନ୍ ସେଇ ଯେଉଁଟା ନିଆହେଇଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ନିଆହେଇଛି। ମୁଁ ଅଧିକ
ନାଇଁ, ସେମାନେ କହୁଛନ୍ତି ଯେ 510 ଟଙ୍କା ଲେଖା ଆମେ ଦେଇଛୁ।
ମୁଁ ସେଟାକୁ କମ୍ପ୍ଲେନ୍ କିଛି କରିନାହିଁ। ଆପଣ ଏ ବିଷୟରେ ଆଉ କିଛି କହିପାରିବି ନାହିଁ।
ସେ ଛାତ୍ରଛାତ୍ରୀଙ୍କୁ ଧମକ ଦେଇଥାନ୍ତି ଯେ ଯେଉଁ ପିଲା ପରୀକ୍ଷା ଫି ନଦେବ ସେ ପରୀକ୍ଷା ଦେଇପାରିବ ନାହିଁ। କେବଳ ସେତିକି ନୁହେଁ, ସେହି ବିଦ୍ୟାଳୟରେ 200 ଶଯ୍ୟା ବିଶିଷ୍ଟ କନ୍ୟା ଆଶ୍ରମ ଅବସ୍ଥିତ। କିନ୍ତୁ ସେଠାକାର ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାରେ ଗତି କରୁଥିବା କଥା ଆମ ଖବରଦାତାଙ୍କଠାରେ ସିଧାସଳଖ ଅଭିଯୋଗ ଆଣିଛନ୍ତି କନ୍ୟା ଆଶ୍ରମର ଛାତ୍ରୀବୃନ୍ଦ।
ରଜନୀ ତିର୍କୀ।
କେତେ ଶ୍ରେଣୀରେ ପଢ଼?
10।
ଆଚ୍ଛା, ଇଏ ବହିପତ୍ର ତମକୁ ସବୁ ମିଳିଛି?
ହଁ ସାର୍, 25 25 ଟଙ୍କା ଦେଇକି ବହି ନେଇଛୁ।
ମାନେ 25 ଟଙ୍କା ଦେଇକି ବହି ନେଇଛ?
ହଁ।
ତମକୁ ତ ମାଗଣା ମିଳିବା କଥା, 25 ଟଙ୍କା କାହିଁକି କଲେକ୍ସନ କରାହେଲା?
ବହି ପଇସା ଦେବ ହେଲେ ବହି ଦେବ କହିଲେ ହେଡ଼୍ ସାର୍।
ଆଉ ତମ ସ୍କୁଲରେ ଭଲ ପାଠ ପଢ଼ା ହେଉଛି?
ନାଇଁ ସାର୍, ମ୍ୟାଥ୍ କ୍ଲାସ୍ ନାଇଁ ନେଉଛନ୍ତି head sir.
Head sir math ପଢ଼ାଇବା କଥା?
ହଁ, ଦିନେ ପଢ଼େଇଛନ୍ତି ଆସିକି।
ଗୋଟିଏ ଦିନ ମାତ୍ର?
ହଁ।
ଆଉ କେବେ ହେଇନି?
ନାଇଁ।
ସେଇ ସମୟରେ କ'ଣ କର ତମେମାନେ ସବୁ, ସେ କ୍ଲାସ୍ ଯେତେବେଳେ ଥାଏ, ମ୍ୟାଥ୍ ଥାଏ?
ତୁଳସା ଆଣ୍ଟି ଥିଲାବେଳେ ତୁଳସା ଆଣ୍ଟି ପଢ଼ଉଥିଲେ, ଏବେ ପଢ଼େଇଲେ, ଏବେ କିଏ ପଢ଼େଇବେ କିଏ ଜାଣେ।
ଏପର୍ଯ୍ୟନ୍ତ କୌଣସି କ୍ଲାସ୍ ହେଇନି?
ନାଇଁ ସାର୍।
ନାଇନ୍ଥ କ୍ଲାସ୍ର?
ନାଇଁ।
ନାଇନ୍ଥ।
ସାର୍, ହଷ୍ଟେଲରେ ରହୁ, କିନ୍ତୁ ହଷ୍ଟେଲରେ ରହିବା ଇଚ୍ଛା ହୁଏନି। ଏଇ ଆପ୍ଲିକେସନ୍ ଦେଇଥିଲୁ, ସେଇ ବେଳଠୁ ସାର୍ ଆମକୁ ବାଡ଼େଇଥିଲେ ଆଉ ଏମିତି ସେମିତି କହିକି ଗାଲି ବି ଦିଅନ୍ତି। ଆଉ ବେଳେ ବେଳେ କହନ୍ତି, ତମେ ଆପ୍ଲିକେସନ୍ ଦେଇଛ, ତମକୁ TC ଦେବି ବୋଲି କହନ୍ତି। ବେଳେ ଆମେ ହଷ୍ଟେଲରେ ରହୁନୁ।
ତମେ ଅଭିଯୋଗ କଲ ଉପର ଅଧିକାରୀକୁ ବୋଲି ତମକୁ TC ଦେବେ ବୋଲି ସାର୍ ଧମକ ଦେଲେ?
ହଁ ସାର୍।
ପିଲାମାନେ ଅଭିଯୋଗ ଆଣିଥିଲେ ଯେ ପ୍ରଧାନ ଶିକ୍ଷକ 3 ମାସ ହେଲାଣି ତେଲ, ସାବୁନ, ପେଷ୍ଟ ଦେଇନାହାନ୍ତି। ଆମ ହଷ୍ଟେଲ ରୁମ୍ରେ ବଲ୍ବ ଫ୍ୟୁଜ୍ ହୋଇଛି, କିନ୍ତୁ ଆମେ ଅନେକ ଦିନ ହେଲା କହିଲୁଣୁ, କିନ୍ତୁ ବଲ୍ବ ବି ଲଗାଉନାହାନ୍ତି। ଭଲ ଖାଇବା ମଧ୍ୟ ଦେଉନାହାନ୍ତି। ଟିଭି ରିଚାର୍ଜ କରିବାକୁ ମଧ୍ୟ 10 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଦେହ ଅସୁସ୍ଥ ହେଲେ ପିଲାମାନଙ୍କୁ ଚଲାଇ ଚଲାଇ ପାଖାପାଖି 3 କିଲୋମିଟର ଦୂରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥାନ୍ତି। ପୂର୍ବରୁ ଛାତ୍ରୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ଆଣିଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ କାହିଁକି ଅଭିଯୋଗ କଲ କହି ମାଡ଼ ମାରିଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି।
ଆମେ ଡବ୍ଲ୍ୟୁଇଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ପୂର୍ବରୁ ଏଭଳି ଅଭିଯୋଗ ଆସୁଥିଲା। ମୁଁ ପ୍ରଧାନ ଶିକ୍ଷକଙ୍କୁ କହିଥିଲି ଯେ ମେସ୍ ଚଳାଇବା ପାଇଁ କୌଣସି ଅସୁବିଧା ହେଉଛି ତେବେ ମେସ୍ ଛାଡ଼ି ଦିଅନ୍ତୁ। ମୁଁ ତାଙ୍କୁ ଗୋଟିଏ ମାସ ଟାଇମ୍ ଦେଇଥିଲି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ଏଭଳି ଶୋଷଣ କରିଆସୁଥିବା ପ୍ରଧାନ ଶିକ୍ଷକଙ୍କୁ ଉଚ୍ଚ କର୍ତ୍ତୃପକ୍ଷ ପୁଣି ଦାୟିତ୍ୱ ଦେଲେ କାହିଁକି?
ନାୟକ ସାର୍ କହୁଛନ୍ତି କି?
ଆଜ୍ଞା ସାର୍, ଆଜ୍ଞା।
ହଁ, ମୁଁ ସାମ୍ବାଦିକ ରଞ୍ଜିତ କୁମାର ବୋଷ କହୁଛି ମେଟ୍ରୋ ଟିଭିରୁ। ଆପଣଙ୍କର ଏଇ ଯୋଉ ଜଡ଼ାକୁଦରଟା ଆପଣ ଅଣ୍ଡରରେ ଯାଉଛି ନା?
ଆଜ୍ଞା, ମୁଁ ସେ ସ୍କୁଲକୁ ବାରମ୍ବାର ଯାଏ। ସେ ପିଲାମାନଙ୍କ ସାମ୍ନାରେ ବି ଯଦି ମୋତେ ପଚାରିବେ, ମୁଁ ପିଲାମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ପିଲାଙ୍କୁ ପଚାରେ।
ଆଜ୍ଞା।
ଛୁଆମାନେ ମଝିରେ ଥରେ ସେଭଳିଆ ପ୍ରୋବ୍ଲେମ୍ ହେଇଥିଲା, ସାର୍ଙ୍କ ନାଁରେ ଆଲିଗେସନ୍ ହେଲା।
ଆଜ୍ଞା।
ମୁଁ ତାଙ୍କୁ ଷ୍ଟ୍ରିକ୍ଟଲି କହିଲି, ମୁଁ କହିଲି ଆପଣ ମେସ୍ ଚଲେଇବାରେ ଦିଅନ୍ତୁ, ମେସ୍ ଛାଡ଼ନ୍ତୁ, ନହେଲେ ଇମିଡ଼ିଏଟ୍ ଛାଡ଼ନ୍ତୁ। ଆଉ ତାଙ୍କୁ ମୁଁ କହିଲି ଗୋଟେ ମାସର ମୁଁ ଟାଇମ୍ ଦେଲି, ଯଦି ସେ ଭିତରେ କମ୍ପ୍ଲେନ୍ ଯଦି କିଛି ଆସେ ତୁରନ୍ତ ମୁଁ ପଦକ୍ଷେପ ନେବି।
ହୁଁ।
ଯଦି ସେ ମେସ୍ ନେବାର ଯଦି ପ୍ରୋବ୍ଲେମ୍ କରୁଛନ୍ତି, ତାହେଲେ ମୁଁ ତାଙ୍କର ମେଟ୍ରନ୍କୁ ବି ସେତେବେଳେ ଲାଷ୍ଟ ଏବେ ଯେଉଁ 2-3 ଦିନ ପୂର୍ବରୁ ସେ ଭିଜିଟ୍ କରିନା ଆସିଲି, ମୁଁ ତାଙ୍କ ମେଟ୍ରନ୍ ଶିଷ୍ୟମାନଙ୍କୁ ବି ମୁଁ କହିଲି ମୁଁ ରୋଟେସନ୍ କରିଦେବି, ଏବେ ମେସ୍ ଚଲେଇବାରେ ରୋଟେସନ୍ କରେଇଦେବି, ଯେମିତି ଆଉ କିଛି ପ୍ରୋବ୍ଲେମ୍ ନ ହୁଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଏଇ ଡିସେମ୍ବର ମାସଟା ପରେ ସ୍କୁଲ ନୂଆ ଖୋଲିଲା ପରେ ମୁଁ ତାଙ୍କ ରୋଟେସନ୍ କରେଇଦେବି ବୋଲି ତାଙ୍କୁ ମୁଁ କହିକିନା ଆସିଛି।
ହୁଁ।
ଏଠି ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରଧାନ ଶିକ୍ଷକ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି।
ଯେତିକି ଟଙ୍କା କଲେକ୍ସନ୍ ହେଇଛି ତାର ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ଯେତିକି, ନନ୍ ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍, ଦୁଇ ପ୍ରକାର ଡ୍ୟୁଜ୍ ଅଛି। ଯେଉଁଟା ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ସେଟା ଡିପୋଜିଟ୍ ହୁଏ, ଆଉ ନନ୍ ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ଯେଉଁଟା ଆମର ସ୍କୁଲର ଖର୍ଚ୍ଚ ଅଛି ସେଇଥିରୁ ଦିଆଯାଏ।
ପକେଟରେ ମାନେ ଆପଣଙ୍କୁ ସ୍କୁଲ ବାବଦକୁ କୌଣସି ପ୍ରକାର ଖର୍ଚ୍ଚ ଦେଉନାହାନ୍ତି ସରକାର?
6, 7, 8ର।
6, 7, 8ର କୌଣସି ପ୍ରକାର ଅନୁଦାନ ଆସୁନାହିଁ।
କୌଣସି ଅନୁଦାନ ଆସୁନାହିଁ।
ସେ ଜାଗାରେ ଆପଣ କ'ଣ ଖର୍ଚ୍ଚ କରନ୍ତି 6, 7, 8ର?
ଏଇ ପଇସାରୁ ଏଇ
ନାଇଁ, କ'ଣ ଖର୍ଚ୍ଚ ତାଙ୍କର, କ'ଣ ମେଣ୍ଟେନାନ୍ସ ଖର୍ଚ୍ଚ ଆସେ?
ଆଜ୍ଞା ଶୁଣନ୍ତୁ, ପରୀକ୍ଷା ବାବଦରେ ଯାହା ଖର୍ଚ୍ଚ, ଚକ୍ ଖଡ଼ି ଯାଉ, ଡଷ୍ଟର ଫଷ୍ଟର ଯାହା ବି ଯାବତୀୟ ଖର୍ଚ୍ଚ ଅଛି ସେଇଥିରୁ କରୁଛି।
ସାର୍, ବୁମ୍ ଦେବି ସାର୍।
କେଉଁଠୁ ଆସିବ ପଇସା?
ଆଗକୁ ଦେଖିବାକୁ ବାକି ରହିଲା ଆଦିବାସୀ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରାଯାଇଥିବା ଲକ୍ଷାଧିକ ଟଙ୍କା ଆତ୍ମସାତକୁ ନେଇ ଉଚ୍ଚ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି। ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ସହ ଲାଠିକଟାରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।